ରିମୁଳିଠାରୁ ଭଦ୍ରାସାହି ପର୍ଯ୍ୟନ୍ତ ନିତିଦିନିଆ ମରଣଯନ୍ତାର ରାସ୍ତା। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା। ଉଡ଼ିଯାଉଛି ରୋଡରେ ଯାତାୟାତ କରୁଥିବା ଲୋକଙ୍କ ପ୍ରାଣବାୟୁ। ସବୁ ଜାଣି ଅଜଣା ସାଜିଛି ଏନ୍ଏଚ୍ ୫୨୦ ଅଧିକାରୀ। ଚମ୍ପୁଆ ଥାନା ଅନ୍ତର୍ଗତ ଯୋଡ଼ାପୋଖରୀ ଗ୍ରାମରେ ଆଜି ସକାଳ ସମୟରେ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାନ୍ତିଙ୍କ ପୁଅ ଋଷୀନ୍ଦ୍ର ମହାନ୍ତି ନିଜ ବାଇକ୍ JHO 069545 ଯୋଗେ ଦେଓଝର ସ୍ଥିତ ଜିନ୍ଦଲ ପ୍ଲାଣ୍ଟକୁ କାମ କରିବାକୁ ଯାଉଥିଲେ। ୫୨୦ ଜାତୀୟ ରାଜପଥ ରିମୁଳିଠାରୁ ଭଦ୍ରାସାହି ସବୁଦିନ ଦୁଃଖ ପରେ ଦୁଃଖ ଦେଇ ଚାଲିଛି। ବାସୁଦେବପୁର ଛକ ନିକଟରେ ଋଷୀନ୍ଦ୍ର ପହଞ୍ଚିଥିବା ରାସ୍ତାରେ ଗାଡ଼ି ଜାମ୍ ଥିଲା। ପଛପଟୁ ୧୨ ଚକିଆ ଏକ ଟ୍ରକ୍ OR 11 J 5725 ୧୪ ଚକିଆ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ପଡ଼ିଯିବା ଫଳରେ ତା ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା। ଫଳରେ ବାଇକ୍ ଆରୋହୀଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଉଭୟ ଚମ୍ପୁଆସ୍ଥିତ ଥାନା ନେଇଯାଇ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବାର ପୋଲିସ ପାଖରୁ ସୂଚନା ମିଳିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବାକୁ ଚମ୍ପୁଆ ଡାକ୍ତରଖାନାକୁ ପଠାଇଛନ୍ତି। ଝୁମ୍ପୁରାରୁ ବାବୁଲାଲ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।